ମା, ମୋ ତରଫରୁ ଆପଣଙ୍କୁ ଏଇ ଛୋଟ ଭେଟି।
देवाञ्छितलाभाय चन्द्रार्धकृतशेखरा वृषारूढा शूलधरा शैलपुत्री यशस्विनी।
ମା, ଏସବୁ ସିଙ୍ଗାର ସଜ କେବଳ ଆପଣଙ୍କ ପାଇଁ। ମୁଁ ଏସବୁ ମୋ ହାତରେ ଆପଣଙ୍କୁ ଲାଗି କରୁଛି। ଏବେ ଆପଣ ମୋ ବ୍ରତ ସଫଳ କରନ୍ତୁ। ମୁଁ ଯାହା ମାଗିଥିଲି ଆପଣ ତାକୁ ପୂରଣ କରିଦିଅନ୍ତୁ।
ଇଏ ନେତ୍ରା ଏସବୁ କ'ଣ କରୁଛି? କି ବ୍ରତ କଥା କହୁଛି ସେ?
ହେଲେ ସାନରାଣୀ ମା, ମତେ ଜମା ବି ଇଚ୍ଛା ହଉନି ଖାଇବା ପାଇଁ। ମତେ ଜମାରୁ ବି ଭୋକ ନାହିଁ ଗଜରା ଖୁଡି।
ଆରେ ନେତ୍ରା, ଏସବୁ ଖାଇବା ଖାଇକି କହ ମୁଁ ଖାଇବା ଠିକ ବନେଇଛି କି ନାହିଁ।
ମାନେ ନେତ୍ରା ଆଜି ବ୍ରତ ରଖିଥିଲା, ଆଉ ସେଇଥିଲାଗି ସକାଳ ପ୍ରହରୁ ଯେତେ ଖାଇବା ଯାଚିଲେ ବି ଖାଉନଥିଲା।
କୁଆଡ଼େ ଗଲା ସେ? ନେତ୍ରା, ନେତ୍ରା!
ରାଜବୀର।
ଲାଗୁଛି ଏ ଝିଅ ବେହୋସ ହେଇଯିବ, ଆଉ ରାଜବୀର ତାକୁ ନିଶ୍ଚୟ ପାଣି ପିଆଇବ। ବାସ୍, ତାପରେ ବ୍ରତ ଶେଷ।
ନେତ୍ରା, ଆଖି ଖୋଲ ନେତ୍ରା। ନେତ୍ରା, ଆରେ ନେତ୍ରା, ଆଖି ଖୋଲନି କ'ଣ ପାଇଁ? ନେତ୍ରା, ନେତ୍ରା, ଆଖି ଖୋଲନା ନେତ୍ରା। ନେତ୍ରା, କିଛି ତ କହ ନେତ୍ରା। ନେତ୍ରା, ନେତ୍ରା, ଆଖି ଖୋଲନା। ନେତ୍ରା, ଆଖି ଖୋଲ, କିଛି ତ କହ ନେତ୍ରା। ନେତ୍ରା, ନେତ୍ରା, ଆଖି ଖୋଲ ନେତ୍ରା। କ'ଣ ହେଇଛି ନେତ୍ରାର? ନେତ୍ରା, ନେତ୍ରା, ଆଖି ଖୋଲନା, କିଛି ତ କହ ନେତ୍ରା। ନେତ୍ରା, ନେତ୍ରା, ଆଖି ଖୋଲ ନେତ୍ରା। ନେତ୍ରା, ନେତ୍ରା, ଆଖି ଖୋଲନା। ନେତ୍ରା, ଆଖି ଖୋଲନା ନେତ୍ରା। ନେତ୍ରାର କ'ଣ ହେଇଛି? ସେ ଆଖି ଖୋଲନି କ'ଣ ପାଇଁ? କିଛି କହୁନି କ'ଣ ପାଇଁ? ନେତ୍ରା, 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 ଆଖି ଖୋଲନା। ବାଣୀଅପା, ନେତ୍ରାର କ'ଣ ହେଇଛି? ସେ କିଛି କହୁନି କ'ଣ ପାଇଁ? ଆଖି କାହିଁ ଖୋଲୁନି ନେତ୍ରା?
ରାଜବୀରକୁ ମୁଁ କି ଉତ୍ତର ଦେବି? ନେତ୍ରା ବ୍ରତ ରଖିଛି ବୋଲି ଶୁଣିଲେ ତ ସେ ମୋ ଉପରେ ଚିଡ଼ି ଉଠିବ, କ'ଣ ନାହିଁ କ'ଣ କହିବ। ସେ କଥା ମୁଁ ଜାଣିନି ରାଜବୀର। ସେ ତ ଦୌଡ଼ି ଦୌଡ଼ି ଆସିଲା, ବୋଧେ ଥକି ଯାଇଥିଲା, ସେଇଥିପାଇଁ ବେହୋସ ହେଇଯାଇଛି।
ନେତ୍ରା, ନେତ୍ରା, ଆଖି ଖୋଲନା, କିଛି ତ କହ ନେତ୍ରା।
ରାଜବୀର, ଦେଖୁଛ ନା ଝିଅଟା ବେହୋସ ହେଇଯାଇଛି, ତାକୁ ପାଣି ପିଆ, ପାଣି ପିଆ ତାକୁ।
ହଁ, ପାଣି।
ମୋର କ'ଣ ହେଇଥିଲା?
ତୋ ଦେହ ଭଲ ନାହିଁ ନେତ୍ରା, ତୋ ମୁଣ୍ଡ ବୁଲେଇଲା ଆଉ ତୁ ପଡ଼ି ଯାଇଥିଲୁ।
ମୋ ମୁଣ୍ଡ ବୁଲେଇ ଦେଲା? ବାଣୀଅପା, ମୁଁ ପାଣି ପିଇଥିଲି କି?
ହଁ, ମୁଁ ତୋତେ ପାଣି ପିଇବାକୁ ଦେଲି।
ମତେ ପାଣି ପିଇଦେଲ? କଣ ପାଇଁ ମତେ ପାଣି ପିଇବାକୁ ଦେଲ?
କାହିଁକି ପିଇବାକୁ ଦେଲି ମାନେ? ଆରେ ତୁ ବେହୋସ ହେଇଯାଇଥିଲୁ, ପାଣି ପିଇଲୁ, ସେଇଥିପାଇଁ ତୋର ହୋସ ଆସିଲା।
ମତେ ପାଣି ଦବାର ନଥିଲା, ମୁଁ ବ୍ରତ ରଖିଥିଲି।
କ'ଣ କହିଲୁ ତୁ? ବ୍ରତ ରଖିଥିଲୁ? କ'ଣ ପାଇଁ ବ୍ରତ ରଖିଥିଲୁ ତୁ? ହଁ।
ହଁ, ମୋ ମନ ହେଲା ମୁଁ ବ୍ରତ ରଖିଲି।
ତୋର ବ୍ରତ ରଖିବା ପାଇଁ ମନ ହେଲା?
ସେଇଥିପାଇଁ ସକାଳୁ ଗୋଟେ ନାଟକ ଚଲେଇଥିଲୁ, କଣ ନା ଖାଇବିନି ଖାଇବିନି ଖାଇବିନି। ଏଇ ବ୍ରତ ପାଇଁ ଖାଉନଥିଲୁ ନା ତୁ? ହଁ।
ହେଲେ ତୁମ ମୋ ବ୍ରତ ଭାଙ୍ଗିଦେଲ ରାଜବୀର। ତୁମେ ଜାଣିନ ମତେ କେତେ କଷ୍ଟ କରିବା ପାଇଁ ପଡୁଛି। ଧାଇଁ ଧାଇଁ ବଜାରକୁ ଗଲି, ସେଠୁ ମାଙ୍କ ପାଇଁ ପୂଜା ସାମଗ୍ରୀ ଆଣିଲି, ଆଉ ଶେଷରେ ତମେ କଣ କଲ? ମତେ ପାଣି ପାଇଁ ମୋ ବ୍ରତ ଭାଙ୍ଗିଦେଲ।
ଆରେ ମା ନେତ୍ରା, ତୁ ବ୍ରତ କାହା ପାଇଁ ରଖିଥିଲୁ ସେ କଥା ତ କହ।
ମା ତତେ କିଛି ପଚାରୁଛନ୍ତି ପରା, କାହା ପାଇଁ ବ୍ରତ ରଖିଥିଲୁ?
ତୁମ ପାଇଁ ରାଜବୀର।
ମୋ ପାଇଁ ବ୍ରତ ରଖିଥିଲୁ ମାନେ?
ମାନେ ଆମ ଦୁଇ ଜଣଙ୍କ ପାଇଁ ବ୍ରତ ରଖିଥିଲି, ଯେମିତି କେହି ଆମ ଦୁଇ ଜଣଙ୍କୁ ଅଲଗା କରିପାରିବେନି।
ତୁ ଏମିତି ପାଗଳିଙ୍କ ଭଳିଆ କ'ଣ ପାଇଁ ହଉଛୁ? ହଁ, ଆରେ ତତେ କ'ଣ ପାଇଁ ଲାଗୁଛି ଯେ ତତେ ଏଠୁ କେହି ଦୂରକୁ ପଠେଇଦବ ଆଉ ଆମ ଦି ଜଣଙ୍କୁ କିଏ ଅଲଗା କରିଦବ? କ'ଣ ପାଇଁ ଲାଗୁଛି ଏସବୁ? ଆଉ ଯଦି ତତେ ଏମିତି ଲାଗୁଛି ତାହେଲେ ଏମିତି ବ୍ରତ ରଖିଦେଲେ ସବୁ କିଛି ଠିକ୍ ହେଇଯିବ।
ହଁ, ସବୁ ଠିକ ହେଇଯିବ, ଆଉ ଠିକ ହେଇଯାଇଥାନ୍ତା ମଧ୍ୟ। ମୁଁ ତ ମାଙ୍କୁ ଲୁଗା ଚଢ଼େଇ ଦେଇଥିଲି, ବାସ୍ ଆଉ ଟିକେ ସମୟ ଥିଲା ବ୍ରତ ପୂରଣ ହବା ପାଇଁ, ହେଲେ ତମେ ମୋ ବ୍ରତ ଭାଙ୍ଗିଦେଲ। ହେଲେ ମୋ ପରିଶ୍ରମ ସବୁ ବେକାର ହେଇଗଲା।
କେମିତି ବେକାର ହେଇଯିବ? ମୁଁ ସବୁ କିଛି ଶୁଣି ସାରିଛି। ଆଚ୍ଛା ମା ନେତ୍ରା, ତୁ ମାଙ୍କୁ ଲୁଗା ଚଢ଼େଇ ସାରିଛୁ, ତାଙ୍କର ଶୃଙ୍ଗାର ବି କରିସାରିଛୁ, ଆଉ ତାଙ୍କଠୁ ଆଶୀର୍ବାଦ ବି ନେଇସାରିଛୁ। ତା ମାନେ ତୋର ବ୍ରତ ପୁରା ହେଇସାରିଛି। ଏଇ ସବୁ କରିବା ପରେ ହିଁ ରାଜବୀର ତତେ ପାଣି ପିଆଇଛି। ତାହେଲେ ତୋର ବ୍ରତ କେମିତି ପୂରଣ ନ ହବ? ତୁ ଯୋଉଥିପାଇଁ ବ୍ରତ ରଖିଛୁ, ଦେଖିବୁ ମା ନିଶ୍ଚୟ ତୋର ମନସ୍କାମନା ପୂରଣ କରିବେ।
ତୁମେ ସତ କହୁଛ ଗଜରା ଖୁଡ଼ି, ମୋ ବ୍ରତ ଭାଙ୍ଗିନି?
ହଁ ମା, ମୁଁ ସତ କହୁଛି, ତୋ ବ୍ରତ ଭାଙ୍ଗିନି।
ଗଜରା, ତୁ କି ଭଳିଆ କଥାବାର୍ତ୍ତା କରୁଛୁ?
ବ୍ରତ ଗୋଟେ ଦିନ ପାଇଁ ରଖାଯାଏ, ଦିନ ନ ସରିବା ଆଗରୁ ବ୍ରତ ପୁରା ହୁଏନି, ବୁଝିଲୁ? ଆଉ ଏଯାଏଁ ଦିନ ସରିନି।
ଅପା, ନେତ୍ରା ନିଜେ ମାଙ୍କ ଉପରେ ଲୁଗା ଚଢ଼େଇଛି, ତାଙ୍କଠୁ ଆଶୀର୍ବାଦ ନେଇସାରିଛି, ଆଉ ସୂର୍ଯ୍ୟାସ୍ତ ବି ହେଇଗଲାଣି, ସେଇଥିପାଇଁ ତାର ବ୍ରତ ପୂରଣ ହେଇସାରିଛି। ଏବେ ସିଏ ଖାଇପାରିବ, ପିଇପାରିବ, ସବୁ କିଛି କରିପାରିବ, କିଛି ଅସୁବିଧା ନାହିଁ ସେଥିରେ।
ଖୁଡ଼ି, ଏବେ ତ ମୋ ବ୍ରତ ସରିଗଲା, ତାହେଲେ ମୁଁ ଏବେ ସବୁ କିଛି ଖାଇପାରିବି। ବାଣୀ ଅପା, ରାଜବୀର ରାଗିଛନ୍ତି ନା?
ଆରେ ମା ନେତ୍ରା, ତୁ ବ୍ରତ କାହା ପାଇଁ ରଖିଥିଲୁ ସେ କଥା ତ କହ।
ମା ତତେ କିଛି ପଚାରୁଛନ୍ତି ପରା, କାହା ପାଇଁ ବ୍ରତ ରଖିଥିଲୁ?
ତୁମ ପାଇଁ ରାଜବୀର, ମାନେ ଆମ ଦୁଇ ଜଣଙ୍କ ପାଇଁ ବ୍ରତ ରଖିଥିଲି, ଯେମିତି କେହି ଆମ ଦୁଇ ଜଣଙ୍କୁ ଅଲଗା କରିପାରିବେନି।
କ'ଣ ହେଇଯାଇଛି ଏ ନେତ୍ରାର? କ'ଣ ପାଇଁ ଏମିତି ବିହେଭ୍ କରୁଛି ସେ? ତାର ଏମିତି ଜିଦ୍ଦି କରିବା, ମୋ ପାଇଁ ଏତେ ପଜେସିଭ୍ ହବା, ଏସବୁ ଆଗକୁ ଯାଇକି ବହୁତ ବଡ଼ ପ୍ରୋବ୍ଲେମ୍ ନ ହେଇଯାଉ।
ବାଣୀ ଅପା, ରାଜବୀର ମାନିଯିବେ ତ?
ତତେ ମୁଁ ଯେମିତି ଶିଖେଇଛି ଠିକ୍ ସେମିତି କରିବୁ, ହେଲା? ହଉ ଚାଲ, ଷ୍ଟାର୍ଟ କରିଦେ ଡ୍ରାମା।
ଠିକ ଅଛି ବାଣୀ ଅପା। ନା ବାଣୀ ଅପା ନା, ମୁଁ ଖାଇବିନି।
ଆଚ୍ଛା, ତାହେଲେ ତୁ ତଳେ ଗଜରା ଖୁଡ଼ିଙ୍କୁ କ'ଣ ପାଇଁ କହିଲୁ ଯେ ତତେ ବହୁତ ସାରା ଖାଇବା ଖାଇବାର ଅଛି ବୋଲି? ଦେଖ, ସେ ଏବେ ଏତେ ସାରା ଖାଇବା ବନେଇଦେଲେ, ୟାକୁ କିଏ ଖାଇବ କହିଲୁ?
ହଉ ଠିକ ଅଛି, ମୁଁ ଯଦି ଖାଇବି ତାହେଲେ ଗୋଟିଏ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ ଟିକେ ଶୁଣେ।
ମୁଁ ଯଦି ଖାଇବି ତାହେଲେ ରାଜବୀରଙ୍କ ହାତରୁ ହିଁ ଖାଇବି।
ରାଜବୀର ତ ତୋ ଉପରେ ରାଗିଛି, ସିଏ ତତେ ଜମା ବି ଖୋଇଦବନି। ଠିକ ଅଛି, ଯଦି ତତେ ଭୋକିଲା ରହିବାର ଅଛି ତାହେଲେ ରହ।
ହଉ ଠିକ ଅଛି, ମୁଁ ଖାଇବିନି, ଏମିତି ଭୋକିଲା ଥିବି। ବେଶୀରୁ ବେଶୀ କ'ଣ ହବ କି, ମୋ ମୁଣ୍ଡ ବୁଲେଇ ଦେବ, ଆଉଥରେ ମୁଁ ବେହୋସ ହେଇଯିବି।
ସକାଳୁ ଦେଖୁଛୁ ତୁ ନାଟକ କରି ଚାଲିଛୁ। ଏଇଟା କି ନାଟକ ଚାଲିଛି ତୋର? ହଁ,
ଏକରେ ତ ମୁଁ ସକାଳେ ଭୋକିଲା ଅଛି, ଆଉ ପୁଣି ମୋ ଉପରେ ରାଗୁଛ।
ଆଉ କ'ଣ କରିବି? ସବୁଦିନ ବସିକି ତୋର ଏ ଡ୍ରାମା ଆଉ ନାଟକ ଦେଖୁଥିବି?
ମୁଁ କଣ ନାଟକ କଲି ଯେ? ମୁଁ ତ କେବଳ ବ୍ରତ ରଖିଥିଲି। ସମସ୍ତେ ବ୍ରତ ରଖନ୍ତି ନା।
ଦେଖ ନେତ୍ରା, ଆଉ ଥରେ ବି ଯଦି ତୋର ଏ ବ୍ରତ ଆଉ ଉପବାସ କଥା ଶୁଣିଲି ନା, ସତରେ ତୋ ସହିତ କଥା ହେବିନି, ସିଧା ତୋ ବାପା ମାଙ୍କ ପାଖକୁ ପଠେଇଦେବି।
ମୁଁ ଜାଣିଛି ରାଜବୀର, ତୁମେ ମୋ ବାପା ମାଙ୍କ ପାଖକୁ କେବେ ବି ପଠେଇବ ନାହିଁ।
କିଛି ବୁଝିଲୁ ନା ନାହିଁ? ଏଇଟା ଲାଷ୍ଟ ଟାଇମ୍ ପାଇଁ କହୁଛି।
ହଁ, ମୁଁ ଆଉ କରିବିନି। ଏବେ ଚାଲ ମତେ ଖୁଆଇଦିଅ, ମତେ ବହୁତ ଜୋରେ ଭୋକ ଲାଗିଲାଣି।
ହୃଦୟ ଭିତରେ ଗୋଟିଏ ପୃଥିବୀଟେ ଅଛି, ସେଇ ପୃଥିବୀରେ ମୁଁ ତତେ ରଖିଛି। ମାଟି ଆଉ ଆକାଶର ପରି ଅତୁଟାଏ ସମ୍ପର୍କର ଡୋରି। ମୋ ଭିତରେ ତୁ ଅଛୁ, ତୋ ଭିତରେ ମୁଁ ଅଛି, ଅବୁଝା ମନକୁ କେତେ ବୁଝେଇବି ଆମ ଏ ପ୍ରେମ ମୋର।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।